ଖବର ମଧ୍ୟ ଦେଖିବା। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କେଉଁ ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଜି ଆମେ ପ୍ରାଇମ୍ ଟାଇମ୍ରେ ସ୍ଥାନ ଦେଇଛୁ। ପ୍ରାଇମ୍ ଟାଇମ୍ର ପ୍ରଥମ ଖବର ରହିଛି, କଲବଲ କରୁଛି ଖରା, ପ୍ରବଳ ତାତିରେ ସିଝୁଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ପ୍ରଥମ ଥର ପାଇଁ 40 ଡିଗ୍ରୀ ଟପିଛି ତାତି। ଆହୁରି 4 ଦିନ ରାଜ୍ୟରେ ଲାଗି ରହିବ ନିଆଁ ବର୍ଷା। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଦିନର ତାପମାତ୍ରା। 13, 14 ଏବଂ 15 ତାରିଖରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ତା ସହିତ କାଳବୈଶାଖୀର ପ୍ରଭାବ କମ୍ ଥିବାରୁ ତାପମାତ୍ରା ବୃଦ୍ଧି ପାଉଛି। ଆଗାମୀ ସମୟରେ ରାଜ୍ୟର ତାପମାତ୍ରା କ'ଣ ରହିବ ସେ ସମ୍ପର୍କରେ ଆମେ ଅପଡେଟ୍ ଏବଂ ସୂଚନା ଜାଣିବା। ଦ୍ୱିତୀୟ ଖବର ଆଜିର ରହିଛି, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଗ୍ରାଉଣ୍ଡ ଜିରୋରେ ବିଜେଡି, ବିଜେପି ଏବଂ କଂଗ୍ରେସର ଉପନିର୍ବାଚନ ସମର ସଜ୍ଜା। ପ୍ରାର୍ଥୀ ଘୋଷଣା ପରଠୁ ଡେରା ପକାଇଛନ୍ତି ବରିଷ୍ଠ ବିଜେଡି ନେତା। ନିଜ ସପକ୍ଷରେ କେମିତି ଜନମତ ଆସିବ ସେଥିପାଇଁ ଜୋରସୋରରେ ଚାଲିଛି କସରତ। କେଉଁଠୁ କେତେ ଭୋଟ ଆସିବ, କେଉଁଠୁ କଟିବ ତାକୁ ନେଇ ଆରମ୍ଭ ହେଲାଣି ତର୍ଜମା ଏବଂ ସମୀକ୍ଷା। ଆଜିର ତୃତୀୟ ଖବର ରହିଛି, ପାରାଦୀପରେ ବଡ଼ ଡ୍ରିଲ୍। ତଟରକ୍ଷା ବାହିନୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ ଅପରେସନ ସାଗର କବଚ। ଧାମରାରୁ ଗୋପାଳପୁର ପର୍ଯ୍ୟନ୍ତ ଉପକୂଳରେ ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ସଂସ୍ଥା ବି ସାମିଲ ହୋଇଛନ୍ତି। ଆଜିର ଚତୁର୍ଥ ତଥା ଶେଷ ଖବର ରହିବ ପ୍ରାଇମ୍ ଟାଇମ୍ର, ବିଶ୍ୱପ୍ରସିଦ୍ଧ ପୂର୍ବ ଭାରତର ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ବେଶ ଧୁମଧାମରେ ପାଳନ କରାଯାଉଛି। ଚଡ଼କ ପର୍ବର ଚତୁର୍ଥ ଅର୍ଘ୍ୟ ଥିବାରୁ ହଜାର ହଜାର ବ୍ରତଧାରୀଙ୍କ ଗହଳି ଦେଖିବା ପାଇଁ ମିଳିଛି। କରୋନା ମହାମାରୀ ପାଇଁ କିଛି ବର୍ଷ ହେଲା ମେଳା ବନ୍ଦ ଥିଲା। ଚଳିତ ବର୍ଷ ପୁଣି ଥରେ ମେଳା ଆରମ୍ଭ ହୋଇଥିବାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଏପଟେ ଭକ୍ତମାନଙ୍କ ପାଇଁ ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆମେ ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ରଖିବା ଏବଂ ଆଲୋଚନା କରିବା। ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେବେ ପ୍ରଥମ ଖବର ଉପରେ ଆମେ ଆଲୋଚନା କରିବା। କାମରାଜ ଦ୍ୱିବେଦୀ ଆମ ସହିତ ରହିବେ, ଯିଏକି ବର୍ତ୍ତମାନର ପାଣିପାଗ ସ୍ଥିତି ଏବଂ ଆଗକୁ ଖରାର ପରିମାଣ କ'ଣ ରହିପାରେ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଇଛି ସେ ସମ୍ପର୍କରେ କାମରାଜ ଦ୍ୱିବେଦୀ ଆମକୁ ବିସ୍ତୃତ ଭାବରେ ସୂଚନା ଦେବେ। ମହେଶ ପ୍ରସାଦ ନନ୍ଦ ଭୁବନେଶ୍ୱରରୁ ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସେହିଭଳି ଜଗତସିଂହପୁରରୁ ସରୋଜ ସାହୁ ଅଛନ୍ତି ଏବଂ ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ପ୍ରଥମ ଖବର ରହୁଛି ପାଣିପାଗକୁ ନେଇ, ସେ ସମ୍ପର୍କରେ ଆମେ ଆଲୋଚନା କରିବା, କାମରାଜ ଦ୍ୱିବେଦୀଙ୍କ ଠାରୁ ଜାଣିବା। କାମରାଜ, ଆମେ ଦେଖିଲେ ମାର୍ଚ୍ଚ ମାସଟା ବର୍ଷାରେ ଚାଲିଗଲା, କିନ୍ତୁ ଏପ୍ରିଲରୁ ଖରା ତାତି ବର୍ତ୍ତମାନ ବଢ଼ିଲାଣି, 40 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆଗାମୀ ସମୟ କ'ଣ ରହିବ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆମେ ଯେତେବେଳେ ଏ ବର୍ଷ ଆରମ୍ଭ ହେଲା, ଆମେ ସମସ୍ତେ ପାଣିପାଗ ଅନୁମାନ କରିଥିଲା ହୁଏତ ଏ ବର୍ଷ ହିଟ୍ ୱେଭ୍ ରହିପାରେ। କିନ୍ତୁ ଯେତେବେଳେ ଫେବୃଆରୀରେ ଅବଶ୍ୟ ସର୍ବକାଳୀନ ରେକର୍ଡ କରିଥିଲା, ମାସ ସାରା ଯେଉଁ ଆଭରେଜ ତାର ଟେମ୍ପରେଚର ଥିଲା ସର୍ବକାଳୀନ ରେକର୍ଡ ଥିଲା। କିନ୍ତୁ ମାର୍ଚ୍ଚ ମାସରେ ଲଗାତାର 7ଟି ପଶ୍ଚିମା ଝଡ଼ ଆସିଥିଲା ଏବଂ ତା ପ୍ରଭାବରେ ବର୍ଷା ରହିଥିଲା। ମାର୍ଚ୍ଚ ମାସରେ ଏତେଟା ଖରା ଅନୁଭବ ହୋଇନଥିଲା। କିନ୍ତୁ ଯେତେବେଳେ ଏପ୍ରିଲ ମାସ ଦେଖିବା, ଏବେ ଧୀରେ ଧୀରେ ଖରା ତାତି ବଢ଼ୁଛି ଏବଂ ହିଟ୍ ୱେଭ୍ ବଢ଼ୁଛି ଏବଂ ବର୍ତ୍ତମାନ ଯାହା ପାଣିପାଗ ଆକଳନ କରିଛି ଯେ ଆଗାମୀ କିଛି ଦିନ ଯାଏଁ ତାତି ରହିବ ଏବଂ 13 ତାରିଖରୁ 15 ତାରିଖ ରାଜ୍ୟରେ ହିଟ୍ ୱେଭ୍ ରହିବ। ଏବଂ ଦ୍ୱିତୀୟ ପକ୍ଷ ଯଦି ଦେଖିବା, ଆଜି ମଧ୍ୟ ଯେଉଁ ପାଣିପାଗ ବିଭାଗ ମୌସୁମୀକୁ ନେଇକି ଗୋଟେ ଆକଳନ ଜାରି କରିଛି ଯେ ଏ ବର୍ଷ କମ୍ ବର୍ଷା ହେବ, ସ୍ୱାଭାବିକ ବର୍ଷା ହେବ, କାରଣ ଏଥରକ ଏଲିନୋ ପ୍ରଭାବ ରହୁଛି। କିନ୍ତୁ ଏଲିନୋ ପ୍ରଭାବ ରହିବା ସତ୍ତ୍ୱେ ମଧ୍ୟ ଏ ବର୍ଷ ସ୍ୱାଭାବିକ ବର୍ଷା ରହିବ।
ଓକେ କାମରାଜ, ଆମେ ଦେଖିଲେ ମାର୍ଚ୍ଚ ମାସ ଯେମିତି ଗଲା ବା ପଶ୍ଚିମା ଝଡ଼ ବା ପଶ୍ଚିମା ବାୟୁର ପ୍ରଭାବ ରହିଲା, ତା ଯୋଗୁଁ କିଛି ଦିନ ବର୍ଷା ମଧ୍ୟ ଆମେ ଅନୁଭୂତ କଲେ। ଆଗାମୀ ସମୟରେ କାଳବୈଶାଖୀ ବା ସେଭଳି କିଛି ବର୍ଷା ଆସିବ କି, ଲୋକଙ୍କୁ ଆଶ୍ୱସ୍ତି ଦେବ କି, ଏ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ପ୍ରଥମ କଥା କହୁଛି ଯେ ପଶ୍ଚିମା ଝଡ଼ ପ୍ରଭାବ ଜାନୁଆରୀ ଫେବୃଆରୀରେ ସେତେଟା ରହିନଥିଲା। ମାର୍ଚ୍ଚ ମାସରେ 7ଟି ପଶ୍ଚିମ ବାୟୁର ପ୍ରଭାବ ରହିଥିଲା, ଯାହାଦ୍ୱାରା କି ପୁରା ମାର୍ଚ୍ଚ ମାସରେ ଦେଖିବା କାଳବୈଶାଖୀ ରହିଥିଲା। କିନ୍ତୁ ଏପ୍ରିଲ ମାସରେ ବର୍ତ୍ତମାନ ଯାହା ସୂଚନା ଅଛି, ଆଗାମୀ କିଛି ଦିନ ଯାଏଁ କାଳବୈଶାଖୀ ବର୍ଷାର ସମ୍ଭାବନା ନାହିଁ। ବର୍ତ୍ତମାନ ଯାହା ଟେମ୍ପରେଚର ରହିଛି, ଏହାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ। ବିଶେଷ କରି ଯଦି କହିବା ପଶ୍ଚିମ ଓଡ଼ିଶାରେ ଅଧିକ ତାତି ରହିବ, ଯାହା 42ରୁ 44 ଡିଗ୍ରୀ ମଧ୍ୟ ତାତି ଯାଇପାରେ, ଯାହାର ଆଶଙ୍କା ରହିଛି। ଯଦି କାଳବୈଶାଖୀ ବର୍ଷା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ନାହିଁ। କାଁ ଭାଁ ହୁଏତ କେଉଁଠି କାଳବୈଶାଖୀ ବର୍ଷା ହୋଇପାରେ। କିନ୍ତୁ ବର୍ତ୍ତମାନ ସବୁଠୁ ବି କଥା ହେଉଛି ଯେ ତାତି ହିଟ୍ ୱେଭ୍ର ପ୍ରଭାବ ରହିବ। ଆଗାମୀ 3 ଦିନ ଯେଉଁ ରହୁଛି, ଏଇ 3 ଦିନ ଅଧିକ ହିଟ୍ ୱେଭ୍ ପ୍ରଭାବ ରହିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଯେଉଁ ତାପମାତ୍ରା ଅଛି, ଏହାଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିପାରେ।
ତଥାପି ସବୁଠୁ ସମ୍ବେଦନଶୀଳ କେଉଁ ସବୁ ଜିଲ୍ଲା ରହିବ, କେଉଁ ସବୁ ଜିଲ୍ଲା ପ୍ରତି ଯଥେଷ୍ଟ ଆଶଙ୍କା ରହୁଛି?
ଦେଖନ୍ତୁ, ବିଗତ ବର୍ଷମାନ ଯଦି ଆକଳନ କରିବା, ତେବେ ଆମେ କହିପାରିବା ଯେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାତି ରହିପାରେ। ବଲାଙ୍ଗୀର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସୋନପୁର କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଏସବୁ ଜିଲ୍ଲାରେ ଆମେ ବର୍ତ୍ତମାନ ଲଗାତାର 2 ଦିନ ଦେଖୁଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲା 40 ଡିଗ୍ରୀ ପାର କରୁଛି। ଭୁବନେଶ୍ୱର ମଧ୍ୟ ଉପକୂଳ ପୂର୍ବ ବର୍ଷମାନଙ୍କରେ ଦେଖିଛନ୍ତି ଯେ ଭୁବନେଶ୍ୱର 40ରୁ 45 ଡିଗ୍ରୀ ତାପମାତ୍ରା ଛୁଏଁ। ଭୁବନେଶ୍ୱର ମଧ୍ୟ ଆଜି ପ୍ରଥମ ଥର ପାଇଁ 40 ଡିଗ୍ରୀ ତାପମାତ୍ରା ପାର କରିଛି। ଗତକାଲି ଦେଖିବା ଯେ ରାଜ୍ୟରେ ପ୍ରଥମ ଥର ପାଇଁ 40 ଡିଗ୍ରୀ ତାପମାତ୍ରା ହୋଇଥିଲା। ଆଜି ମଧ୍ୟ ଭୁବନେଶ୍ୱରରେ 40 ଡିଗ୍ରୀ ତାପମାତ୍ରା ହେଇଛି ଏବଂ ପରବର୍ତ୍ତୀ ସର୍ବୋଚ୍ଚ ତାପମାତ୍ରା ଆଉ କିଛି ସମୟ ପରେ ଆସିବ। ପଶ୍ଚିମ ଓଡ଼ିଶା କହିବା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏବଂ ଆଭ୍ୟନ୍ତରୀଣ ଜିଲ୍ଲା କହିବା ବଲାଙ୍ଗୀର ହଉ, ଅନୁଗୁଳ ହଉ, ଟିଟଲାଗଡ଼, ଏସବୁ ଅଞ୍ଚଳରେ ମଧ୍ୟ ତାପମାତ୍ରା ଅଧିକ ରହିପାରେ। ଏହାଛଡ଼ା ଯଦି ଦେଖିବା ଉତ୍ତର ଓଡ଼ିଶାରେ ମଧ୍ୟ କାଲି ଯେପରି ଦେଖିଥିଲେ ଯେ ବାରିପଦାରେ ମଧ୍ୟ ତାପମାତ୍ରା ଅଧିକ ରହିଥିଲା। କହିପାରିବେ ଯେ ପାଖାପାଖି ସମ୍ପୂର୍ଣ୍ଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ଏବଂ ଏହି ହିଟ୍ ୱେଭ୍ ଏବେ ଯେଉଁ 3 ଦିନ ଜାରି ରହିବ, ତାପରେ ହୁଏତ ଟିକେ କମିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ପରେ ପୁଣି ତାତି ରାଜ୍ୟରେ ବଢ଼ିବ।
ବିଲକୁଲ କାମରାଜ, ଆମେ ସାଧାରଣତଃ ଦେଖେ ଫେବୃଆରୀ ଶେଷ ବେଳୁ ଖରା ଆରମ୍ଭ ହୋଇଯାଏ ରାଜ୍ୟରେ, ମାର୍ଚ୍ଚ ମାସ ଖରା ହୁଏ, ଏପ୍ରିଲ ସାରା ମଧ୍ୟ ଖରା ହୁଏ, କିନ୍ତୁ ଚଳିତ ଥର ମାର୍ଚ୍ଚ କିଛିଟା ଆଶ୍ୱସ୍ତି ଦେଇଦେଲା ଏବଂ ଏପ୍ରିଲ ମାସରେ ଆମେ ଦେଖୁଛେ ବର୍ତ୍ତମାନ ଦ୍ୱିତୀୟ ସପ୍ତାହରେ ଯେଉଁ ଖରା ବା ଟେମ୍ପରେଚର ଆମେ ଯେଉଁ ଦେଖୁଛେ, ଭୁବନେଶ୍ୱର 40 ଡିଗ୍ରୀ ଛୁଇଁଗଲାଣି, ବିଭିନ୍ନ ଜାଗାରେ 40 ଡିଗ୍ରୀ ପାରା ଡେଇଁଗଲାଣି। ଏହା ଅସ୍ୱାଭାବିକ କି ନା ଏପ୍ରିଲ ମାସରେ ଏମିତି ହିଁ ରୁହେ ଅନ୍ୟ ବର୍ଷକୁ ଯଦି ଆମେ ତୁଳନା କରିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ପଶ୍ଚିମା ଝଡ଼ର ପ୍ରଭାବ, ଏହାକୁ ନଜର ରଖିବାକୁ ପଡ଼ିବ। ଯେଉଁ ପଶ୍ଚିମା ଝଡ଼ ରହିଲା, ଯାହାକି ପୁରା ମାର୍ଚ୍ଚ ମାସ ସାରା 7ଟି ପଶ୍ଚିମ ଝଡ଼ ଆସିଥିଲା ଏବଂ ଏହା ପ୍ରଭାବରେ ବାରମ୍ବାର ବାରମ୍ବାର ବର୍ଷା ହୋଇଥିଲା, କୁଆପଥର ବର୍ଷା ହୋଇଥିଲା, ବିଭିନ୍ନ ଜାଗାରେ ପ୍ରବଳ ପବନ ମଧ୍ୟ ହୋଇଥିଲା। ମାଲକାନଗିରି କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦୁଝର, ସୋନପୁର, ଏସବୁ ଜାଗାରେ ପ୍ରବଳ ପବନରେ ମଧ୍ୟ ଗଛ ଏବଂ ବିଭିନ୍ନ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଭାଙ୍ଗି ପଡ଼ିଥିଲା। କୁଆପଥର ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ସେଭଳି ପ୍ରଭାବ ଆଉ ଦେଖିବାକୁ ମିଳିବ ନାହିଁ। ଏବେ ଧୀରେ ଧୀରେ ତାପମାତ୍ରା ବଢ଼ିବ, ଏବେ ଧୀରେ ଧୀରେ ହିଟ୍ୱେଭ୍ ଆସିବ। ଆପଣଙ୍କୁ ହୁଏତ ଭବିଷ୍ୟତରେ ହିଟ୍ୱେଭ୍ର ସତର୍କତା ଆହୁରି ମଧ୍ୟ ଜାରି ହୋଇପାରେ, ଯେଉଁଟାକି ବର୍ତ୍ତମାନ ହୁଏତ ପ୍ରଥମ ହିଟ୍ୱେଭ୍ ସତର୍କତା ଏ ବର୍ଷର ଯାହା ଜାରି କରାଯାଇଛି ଆଗାମୀ 3 ଦିନ ପାଇଁ। ଏହାପରେ ଦେଖିବେ ହୁଏତ ଆହୁରି ହିଟ୍ୱେଭ୍ର ଜାରି ରହିବ, ସତର୍କତା ଜାରି ରହିବ ଏବଂ ରାଜ୍ୟରେ ତାତି ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଏବଂ ଏଥିପ୍ରତି ଲୋକମାନେ ଏବେଠୁ ଧ୍ୟାନ ରଖିବା ଉଚିତ ଯେ କିଭଳି ଭାବରେ ଏ ତାତି ସହ ସେମାନେ ଏ ଗରମକୁ, ଗୁଳିଗୁଳିକୁ କିଭଳି ଭାବରେ ମୁକାବିଲା କରିବେ।
ବିଲକୁଲ, ଏବଂ ଆଗାମୀ 3ରୁ 4 ଦିନ ଭିତରେ ଟେମ୍ପରେଚର ବା ତାପମାତ୍ରା ମଧ୍ୟ 3ରୁ 4 ଡିଗ୍ରୀ ବଢ଼ିବ, ଅର୍ଥାତ୍ ବୁଝା ପଡ଼ୁଛି ବର୍ତ୍ତମାନ ବିଭିନ୍ନ ଜାଗାରେ 40 ଛୁଇଁଲାଣି, କେଉଁଠି 39 ଛୁଇଁଲାଣି, ଅର୍ଥାତ୍ 43, 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଜାଗାରେ ତାପମାତ୍ରା ପହଞ୍ଚିଯିବ। ଏବଂ ତାପମାତ୍ରା ଯଦି 44, 45 ପହଞ୍ଚେ କାମରାଜ, ତାହେଲେ ଅଂଶୁଘାତର ଆଶଙ୍କା ବଢ଼ିବ, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସିବ। କ'ଣ ସବୁ ପଦକ୍ଷେପର ଆବଶ୍ୟକତା ମନେ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ 40, 41 ଡିଗ୍ରୀ ଛୁଇଁଗଲାଣି। ଆଜି ହୁଏତ ଯେତେବେଳେ ସର୍ବୋଚ୍ଚ ତାପମାତ୍ରା ଆସିବ, ଆପଣ ଦେଖିପାରିବେ 41 କି 42 ଡିଗ୍ରୀ ଛୁଇଁ ଯାଇଥିବ। ଏବଂ ଯଦି ଏହାପରେ କୁହାଯାଉଛି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ, ଆମେ ନିଶ୍ଚିତ ଦେଖିପାରିବା ଯେ ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାରେ ହୁଏତ 43, 44 ଡିଗ୍ରୀ ତାପମାତ୍ରା ଛୁଇଁ ଯାଇପାରେ, ଯାହାକି ବିଗତ ବର୍ଷମାନକେ ଆମେ ଦେଖିଛନ୍ତି ଯେ ରାଜ୍ୟରେ 45 ଡିଗ୍ରୀ ବା ତାଠୁ ମଧ୍ୟ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ଆମେ କହିପାରିବା ଯେ ହଁ, ଆଉ ଗୋଟେ କଥା ହେଉଛି ଯେ ଲୋକମାନେ କିଭଳି ମୁକାବିଲା କରିବେ, ପ୍ରଶାସନ କିଭଳି ସଜାଗ ରହିବ ତାତିକୁ ନେଇକି। ବିଭିନ୍ନ ହସ୍ପିଟାଲରେ ଆମେ କହିପାରିବା ଯେ ଅଂଶୁଘାତ ପାଇଁ ସ୍ପେଶାଲ ୱାର୍ଡ଼ ବି କରାଯାଇପାରେ, କାରଣ ଲୋକମାନେ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ନିଜ କର୍ମସ୍ଥଳକୁ ବାହାରୁଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି। ଏ ତାତି ସହିତ ସେମାନେ କେମିତି ମୁକାବିଲା କରିବେ, ପ୍ରଚୁର ପରିମାଣରେ ଜଳୀୟ ଅଂଶ କେମିତି ଭିତରକୁ ନେବେ, ସେ ପ୍ରତି ଲୋକମାନେ ଧ୍ୟାନ ରଖିବା ଉଚିତ ଯେ ଆମେ ଦେଖିଛନ୍ତି ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଏ, ତାହା ମଧ୍ୟ ରହିବା ଉଚିତ, କାରଣ ତାତି ବଢ଼ିଲେ ଲୋକଙ୍କୁ ପ୍ରଥମ
ବିଲକୁଲ, ସରକାରଙ୍କ ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ତ କରାଯିବ ଖରାକୁ ଦେଖି, ତା ସହିତ ଜନସାଧାରଣ ମଧ୍ୟ ସଚେତନ ହେବା ଦରକାର। ସରକାରୀ ସ୍ତରରେ ନିର୍ଦ୍ଦେଶ ମଧ୍ୟ ରହୁଛି, 11ଟା ପରେ ପ୍ରଚଣ୍ଡ ଖରା ଆରମ୍ଭ ହେବ, ଅର୍ଥାତ୍ 11ଟା ପରେ ଆପଣ ଘରୁ ନ ବାହାରନ୍ତୁ। ଯଦି ଆବଶ୍ୟକତା ଅଛି ବା ଜରୁରୀ ଅଛି, ତାହେଲେ ଚଷମା, ଆପଣଙ୍କର ପାଣି ବୋତଲ ସାଙ୍ଗରେ ନିଅନ୍ତୁ, ଛତା ଧରନ୍ତୁ, ଗାମୁଛା ଧରନ୍ତୁ, ଏସବୁ ପ୍ରତିକାର ବ୍ୟବସ୍ଥା ଆପଣାନ୍ତୁ ଏବଂ ତେବେ ଯାଇ ଆପଣ ଘରୁ ବାହାରକୁ ବାହାରନ୍ତୁ। ଏବଂ ଆମେ ଆଶା କରିବା ରାଜ୍ୟବାସୀ ଏହାକୁ ନେଇ ସତର୍କ ହୋଇଯିବେ। ଦର୍ଶକ।